ସ୍ୱାଗତ, ନମସ୍କାର। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଗରିବ ମଣିଷର ଜୀବନଚର୍ଯ୍ୟା ଉପରେ। ଖଟିଲେ ଖାଉଥିବା ଅଭାବୀ ମଣିଷଟେ ଯେତେବେଳେ ବୁଢ଼ା ହୋଇଯାଇଥାଏ, ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଥାଏ, ଆଉ କାମ କରିପାରେ ନା। ଏଣୁ ନିଜ ପୁଅ ଝିଅଙ୍କ ଉପରେ ନିର୍ଭର ହୋଇଥାଏ। ଶେଷରେ ନିଜ ପୁଅ ଝିଅଙ୍କ ଅବହେଳାର ଶିକାର ମଧ୍ୟ ହୋଇଥାଏ। ଏଣୁ ଏମାନଙ୍କ କଥା କେହି ଚିନ୍ତା ନ କଲେ ବି ଆମର ମୋହନ ସରକାର ଚିନ୍ତା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦେଇଛନ୍ତି। ପୂର୍ବରୁ ଜଣେ ବୁଢ଼ା ବା ବୁଢ଼ୀ ଲୋକ 1000 ଟଙ୍କା ଭତ୍ତା ପାଉଥିଲା ବେଳେ ସରକାର ସେମାନଙ୍କ ଭତ୍ତା ବଢ଼େଇ ଦେବା କଥାଟା ନିହାତି ଭାବରେ ସେମାନଙ୍କୁ ଖୁସି କରିଦେଇଛି। ତେବେ ସରକାର ତାଙ୍କର କଥା ରଖିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ତାହା ପାଳନ କରିବାକୁ ଯାଉଛନ୍ତି। ତେଣୁ ବାର୍ଦ୍ଧକ୍ୟ ଭତ୍ତା ଏବେ 1000 ନୁହଁ, 3500 ଟଙ୍କା ଦିଆଯିବ। ଜଣେ ଗରିବ ବୁଢ଼ା ବା ବୁଢ଼ୀର ମୁହଁରେ ହସ ଫୁଟିବ। କିନ୍ତୁ କଥାରେ ଅଛି ନା, 60 ମହଣ ଘିଅ ହବ ନା ରାଧା ନାଚିବ। ଆପଣମାନେ ଭାବୁଥିବେ କାହିଁକି ମୁଁ କହିଲି। କାରଣ ସରକାର ଭତ୍ତା ତ 3500 ଟଙ୍କା ଦେବେ, କିନ୍ତୁ ସେମାନଙ୍କୁ ଦେବେ ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଆପଣମାନେ ଭାବୁଥିବେ ଜଣେ ମଣିଷ ପାଇଁ 80 ବର୍ଷ ବଞ୍ଚିବା ବହୁତ ମୁସ୍କିଲ। ତେଣୁ ସରକାରଙ୍କ 3500 ଟଙ୍କା ଭତ୍ତା ପାଇବ କିଏ, ପ୍ରଶ୍ନ ଉଠୁଛି। ତେବେ ଆପଣମାନେ ଭୁଲ ଭାବୁଛନ୍ତି। ଏବେ ଆମ ଓଡ଼ିଶା ବହୁତ ଆଗକୁ ଯାଇଛି, ଡବଲ ଇଞ୍ଜିନର ସରକାର ଚାଲିଛି। ଏହି ହିସାବରେ 80 ବର୍ଷ ବଞ୍ଚିବାଟା ବଡ଼ କଥା ନୁହେଁ। ମଲା ଲୋକ ମଧ୍ୟ ଜିଇଁ ଉଠିବ ଆଉ ନିଜର ଭତ୍ତା ପାଇଁ ହକ୍ ମାଗିବ। ତେଣୁ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ମିଳିବ। କିନ୍ତୁ ଲୋକେ ମାନିବାକୁ ନାରାଜ। ସେମାନେ କହୁଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ 3500 ଟଙ୍କା ଦିଆଯାଉ, ଯିଏ 1000 ପାଉଥିଲା ସେ 3500 ଟଙ୍କା ପାଉ। ହେଲେ ଆମର ଓଡ଼ିଶା ସରକାର ଅର୍ଥାତ୍ ମୋହନ ସରକାରଙ୍କ ପାଖରେ ଏତେ ଅର୍ଥ କାହିଁ ଆସିବ, କେଉଁଠୁ? କେନ୍ଦ୍ରରୁ ଏ ବର୍ଷ ଓଡ଼ିଶାକୁ କିଛି ମିଳିବାର ନାହିଁ। ବଜେଟରେ ସବୁ ଅର୍ଥ ବିହାର ଓ ଆନ୍ଧ୍ରପ୍ରଦେଶ ନେଇଯାଇଛନ୍ତି। ଅବଶ୍ୟ ଯେଉଁ ଓଡ଼ିଶା ପାଇଁ ବିଜେପି କେନ୍ଦ୍ରରେ ସରକାର ଗଠନ କଲା, ସମୁଦାୟ 21 ଲୋକସଭା ଆସନରୁ 20ଟି ନେଲା, ସେହି ହିସାବରେ ଆଶା କରାଯାଉଥିଲା ଓଡ଼ିଶାକୁ କିଛି ଅଧିକ ମିଳିବ। ହେଲେ କଥାରେ ଅଛି, ଜୋର ଯାର ମୂଲକ ତାର। ବିହାର ଓ ଆନ୍ଧ୍ରପ୍ରଦେଶକୁ ନରେନ୍ଦ୍ର ମୋଦି ଭୟ କରୁଛନ୍ତି, ନହେଲେ କେନ୍ଦ୍ରରେ ସରକାର ଭାଙ୍ଗିଯିବ। ବିହାର ଓ ଆନ୍ଧ୍ରରେ ସିନା ବିଜେପିକୁ କେହି ପଚାରିଲେନି, କିନ୍ତୁ ମେଣ୍ଟ ସରକାରରେ ତାଙ୍କର ଭୂମିକା ବହୁତ ବେଶୀ। ଆଉ କଥାରେ ଅଛି ନା, ଅତି ପରିଚୟ ଗୌରବ ନଷ୍ଟ। ଓଡ଼ିଶାରେ ବିଜେପିକୁ ଲୋକେ ପ୍ରଚୁର ସମର୍ଥନ କଲେ, ଏଣୁ ଓଡ଼ିଶାକୁ ମିଳିଲା ଧକ୍କା। ଏହି ହିସାବରେ ଓଡ଼ିଶାକୁ ଏତେ ଅର୍ଥ କେଉଁଠୁ ଆସିବ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ 3500 ଟଙ୍କା ଦେବେ? ତେଣୁ ସେ ତାଙ୍କର କଥା ମଧ୍ୟ ରଖିଛନ୍ତି ମୋହନ ସରକାର, ଆଉ ଭତ୍ତା ମଧ୍ୟ କାହାରିକୁ ଦିଆଯିବ ନାହିଁ। ଏଣୁ ସେ 80 ବର୍ଷକୁ ସମୟସୀମା ବଢ଼ାଇ ଦେଇଛନ୍ତି। 50 ବର୍ଷ କିଏ ବଞ୍ଚିବ ଯେ ଭତ୍ତା ପାଇବ। ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ମଧ୍ୟ 80%ରୁ ଅଧିକ ଡିଜାବିଲିଟି ମାନଙ୍କୁ ମିଳିବ, ଯାହା ବହୁତ କମ୍। ଅବଶ୍ୟ ମୋହନ ସରକାର କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାକୁ ନେଇ ବିରୋଧ କରନ୍ତେ, କିନ୍ତୁ ଏଥିରେ ମଧ୍ୟ ବିପଦ ରହିଛି, ପଦବୀ ଚାଲିଯିବ। ଅତଏବ ଅର୍ଥର ଅଭାବ ହେତୁ 3500 ଟଙ୍କା ଭତ୍ତା ମିଳିବାକୁ ନେଇ ଆଜି ବି ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ପୁଣି ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ରାଶି ଦେବେ ବୋଲି ଘୋଷଣା କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ମଧ୍ୟ ନିଜର ମତାମତ ଦିଅନ୍ତୁ, କ'ଣ ହେଲେ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।